ଜଗନ୍ନାଥାୟ ନମଃ ନମଃ। ଭଲ କର୍ମ କରିବା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମରେ ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କାମ କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମ ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବହୁତ ହି ଅଧିକ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କର ବ୍ୟସ୍ତବହୁଳ ସମୟ ମଧ୍ୟରୁ 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜର ଭବିଷ୍ୟତ ବିଷୟରେ ଜାଣନ୍ତୁ। ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କି ଦେବଗୁରୁ, ଦେବତାମାନଙ୍କର ଗୁରୁ ଦେବଗୁରୁ ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଅଛି। ପୁରା 12 ବର୍ଷ ପରେ ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶିକୁ ଚଳନ କରିବେ। ମାନେ ବୃହସ୍ପତି ମିଥୁନ ରାଶିକୁ ଛାଡ଼ି 2 ଜୁନକୁ କର୍କଟ ରାଶି, ମାନେ ତାଙ୍କର ଉଚ୍ଚ ରାଶିକୁ ଚଳନ କରିବେ। 2 ଜୁନରୁ ନେଇକରି 31 ଅକ୍ଟୋବର 2026 ପର୍ଯ୍ୟନ୍ତ ବୃହସ୍ପତି ତାଙ୍କର ଉଚ୍ଚ ରାଶି କର୍କଟ ରାଶିରେ ରହିବେ, ମାନେ ଆପଣଙ୍କ ରାଶିର ଏକାଦଶ ଭାବକୁ ଚଳନ କରିବେ ଏବଂ ବୃହସ୍ପତିଙ୍କର ଏକାଦଶ ଭାବରେ ଚଳନକୁ ଅତ୍ୟନ୍ତ ଶୁଭ ବୋଲି ମନାଯାଇଥାଏ। ମାଟିକୁ ଛୁଇଁଲେ ବି ସୁନା ପାଲଟି ଯାଇଥାଏ। ବନ୍ଧୁଗଣ, ବୃହସ୍ପତିଙ୍କୁ ଗ୍ରହମାନଙ୍କ ଭିତରେ ସବୁଠୁ ଶୁଭ ଗ୍ରହ ବୋଲି ମନାଯାଇଥାଏ। ବୃହସ୍ପତିଙ୍କୁ ଭାଗ୍ୟର କାରକ ଗ୍ରହ, ସନ୍ତାନର କାରକ ଗ୍ରହ, ଶିକ୍ଷା, ଜ୍ଞାନ ଏବଂ ଦାମ୍ପତ୍ୟ ଜୀବନର କାରକ ଗ୍ରହ ବୃହସ୍ପତିଙ୍କୁ ମନାଯାଇଥାଏ। ଆପଣ ଆପଣଙ୍କର ଜୀବନରେ କେତେ ଧନ କମାଇବେ, କେତେ ଧନବାନ ବ୍ୟକ୍ତି ବନିବେ, ତାହା ବୃହସ୍ପତିଙ୍କ ଠାରୁ ଜଣାଯାଇଥାଏ। ଦେବଗୁରୁ ବୃହସ୍ପତି ତାଙ୍କର ଉଚ୍ଚ ରାଶିକୁ ଚଳନ କରି ଆପଣଙ୍କୁ କିପରି ଫଳ ପ୍ରଦାନ କରିବେ, ଆସନ୍ତୁ ଏହି ବିସ୍ତାର ଭାବରେ ଆଲୋଚନା କରିବା। ଏହି କାର୍ଯ୍ୟକ୍ରମ ଆପଣଙ୍କର ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ। ଆପଣଙ୍କର ଯଦି କନ୍ୟା ରାଶି ହୋଇଥାଏ, ଆପଣଙ୍କର ଯଦି ବି କନ୍ୟା ଲଗ୍ନ ହୋଇଥାଏ, ଆପଣ ଏହି ଭିଡ଼ିଓଟିକୁ ଦେଖିପାରିବେ। ଏହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦେଖନ୍ତୁ, ଦେବଗୁରୁ ବୃହସ୍ପତି 2 ଜୁନ୍ ନେଇକରି 31 ଅକ୍ଟୋବର 2026 ପର୍ଯ୍ୟନ୍ତ ଆପଣଙ୍କର ଏକାଦଶ ଭାବରେ ରହିବେ ଏବଂ ଏଠାରେ ବସି ଆପଣଙ୍କର ତୃତୀୟ ଭାବ, ପଞ୍ଚମ ଭାବ ଏବଂ ସପ୍ତମ ଭାବକୁ ଦୃଷ୍ଟି ଦେବେ ଏବଂ ବୃହସ୍ପତିଙ୍କର ଦୃଷ୍ଟିକୁ ଅମୃତ ସମାନ ମନାଯାଇଥାଏ। ଏକାଦଶ ଭାବ ଆପଣଙ୍କର ଇଚ୍ଛା ପୂର୍ତ୍ତିର ଭାବ ହୋଇଥାଏ, ଇନକମର ଭାବ ହୋଇଥାଏ, ଆୟର ଭାବ ହୋଇଥାଏ ଏବଂ ଏକାଦଶ ଭାବ ଆପଣଙ୍କର ବଡ଼ ଭାଇ ଭଉଣୀଙ୍କର ଭାବ ହୋଇଥାଏ। ତ ଆପଣଙ୍କ ରାଶିର ଚତୁର୍ଥ ଭାବ ଏବଂ ସପ୍ତମ ଭାବର ଅଧିପତି ହୋଇକରି ବୃହସ୍ପତି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି। ଏହାର ମାନେ ହେଉଛି, ଯେହେତୁ ଚତୁର୍ଥ ଭାବରେ କନେକ୍ସନ୍ ଏକାଦଶ ଭାବ ଉପରେ ରହୁଅଛି, ଚତୁର୍ଥ ଭାବ ସୁଖ ସୁବିଧାର ଭାବ ହୋଇଥାଏ। ଏହାର ମାନେ ହେଉଛି ଆପଣଙ୍କର ସୁଖ ସୁବିଧାରେ ବୃଦ୍ଧି ହେବାକୁ ଯାଉଅଛି, ସୁଖରେ ଲାଭ ହେବାକୁ ଯାଉଅଛି। ଦୀର୍ଘ ଦିନ ଧରି ଆପଣଙ୍କର ମନ ଭିତରେ ଯେଉଁ ଇଚ୍ଛା, ଅଭିଳାଷ, ମନସ୍କାମନା ଥିଲା, ତାହା ପୂର୍ଣ୍ଣ ହେବାକୁ ଯାଉଅଛି ଏବଂ ସପ୍ତମ ଭାବର କନେକ୍ସନ୍ ମଧ୍ୟ ଏକାଦଶ ଭାବ ଉପରକୁ ରହୁଅଛି। ସପ୍ତମ ଭାବ ଆପଣଙ୍କର ବିବାହର ଭାବ ହୋଇଥାଏ, ବୈବାହିକ ଜୀବନର ଭାବ ହୋଇଥାଏ, ପାର୍ଟନରସିପ୍ର ଭାବ ହୋଇଥାଏ, ବ୍ୟାପାର ବାଣିଜ୍ୟର ଭାବ ହୋଇଥାଏ ଏବଂ ବୃହସ୍ପତି ମଧ୍ୟ ଆପଣଙ୍କର ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହାର ମାନେ ହେଉଛି 2 ଜୁନ୍ ପରେ ଆପଣଙ୍କର ବିବାହ ହେବାର ସମ୍ଭାବନା ବଢ଼ିଯିବ। ବିବାହକୁ ନେଇକି 2 ଜୁନ୍ ପରର ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯଦି ଆପଣଙ୍କର ବିବାହରେ ବିଳମ୍ବ ହେଉଥିଲା, ଯଦି ଆପଣ ସିଙ୍ଗିଲ ଅଛନ୍ତି, ବୈବାହିକ ଜୀବନ ଆପଣଙ୍କର ସୁଖମୟ ଚାଲୁନାହିଁ, ତ 2 ଜୁନ୍ ପରେ ଆପଣଙ୍କର ବିବାହ ହେବାର ସମ୍ଭାବନା ବନିବ। ବୈବାହିକ ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ବ୍ୟତୀତ ହେବ। ଏହି ସମୟ ସୀମା ପାର୍ଟନରସିପ୍ ପାଇଁ ବହୁତ ଅଧିକ ଭଲ ଅଟେ। ଆପଣ ଯଦି କିଛି ପାର୍ଟନରସିପ୍ରେ କୌଣସି କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି, ପାର୍ଟନରସିପ୍ରେ ଯଦି କୌଣସି ବ୍ୟାପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ସର୍ବଶ୍ରେଷ୍ଠ ରହିବ। ଆପଣ ଯଦି କିଛି ଅନଲାଇନରେ କାର୍ଯ୍ୟ କରୁଛନ୍ତି, ମାର୍କେଟିଂର କାର୍ଯ୍ୟ କରୁଛନ୍ତି, ଏହା ସହିତ ଡେଲି ଇନକମ୍ର କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଏବଂ ଏକାଦଶ ଭାବ ପ୍ରଫିଟ୍ର ଭାବ ହୋଇଥାଏ, ଇନକମ୍ର ଭାବ ହୋଇଥାଏ। ଏଥିରେ ସ୍ପଷ୍ଟ ଦେଖାଯାଉଛି ଆପଣଙ୍କ ପ୍ରଫିଟ୍ ହେବ, ଇନକମ୍ ହେବ ଦରମାରେ ବୃଦ୍ଧି ହେବ, ଦୈନିକ ରୋଜଗାର ମଧ୍ୟ ବଢ଼ିଯିବ। ଧନ କମାଇବା ପାଇଁ ଆପଣଙ୍କୁ ନୂଆ ନୂଆ ରାସ୍ତା ମଧ୍ୟ ମିଳିଯିବ। ବିଭିନ୍ନ ଦିଗରୁ ଅର୍ଥର ଆଗମନ ହେବ। ଧନ କମାଇବା ପାଇଁ ଆପଣ ବହୁତ ଅଧିକ ଚେଷ୍ଟା କରିବେ ଏବଂ ସେଥିରେ ସଫଳ ମଧ୍ୟ ହେବେ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ ଟ୍ରେଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ଆକସ୍ମିକ ଲାଭ ମଧ୍ୟ ପ୍ରାପ୍ତି ହେବ। ବଡ଼ ଭଉଣୀମାନଙ୍କର ସପୋର୍ଟ, ସମ୍ପର୍କ, ଉତ୍ତମ ସମ୍ପର୍କ ସ୍ଥାପନ ହେବ। ବୃହସ୍ପତି ଏକାଦଶ ଭାବରେ ବସି ଆପଣଙ୍କର ତୃତୀୟ ଭାବକୁ ଦୃଷ୍ଟି ଦେଉଛନ୍ତି। ଏହାର ମାନେ ହେଉଛି, ଏହି ସମୟ ସୀମା ମଧ୍ୟରେ ଆପଣଙ୍କର ସାହସ ପରାକ୍ରମ ବଢ଼ିଯିବ। ଆପଣ ବହୁତ ଅଧିକ ଛୋଟ ମୋଟ ଜାଗାକୁ ଯାତ୍ରା କରିବେ, ସ୍ପିରିଚୁଆଲି ଟ୍ରାଭେଲ୍ କରିପାରନ୍ତି, ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି। ଯେଉଁମାନେ ଅନଲାଇନରେ କାମ କରୁଛନ୍ତି, ଡିଜିଟାଲ ମାର୍କେଟିଂର କାମ କରୁଛନ୍ତି, ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଟ୍ରାଭେଲ୍ ଆଣ୍ଡ ଟୁର୍ର କାମ କରୁଛନ୍ତି, ସେମାନଙ୍କୁ ଅତ୍ୟନ୍ତ ଶୁଭ ଫଳର ପ୍ରାପ୍ତି ହେବ। ଏହା ସହିତ ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍, ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ହି ଅଧିକ ଭଲ ରହିବ। ବୃହସ୍ପତି ଏକାଦଶ ଭାବରେ ବସି ଆପଣଙ୍କର ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି। ପଞ୍ଚମ ଭାବ ଆପଣଙ୍କର ଶିକ୍ଷା କ୍ଷେତ୍ର, ସନ୍ତାନ ଏବଂ ପ୍ରେମ ଜୀବନର ଭାବ ହୋଇଥାଏ। ଯେଉଁ ଦମ୍ପତିମାନେ ଦୀର୍ଘ ଦିନ ଧରି ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ସନ୍ତାନର କାମନା କରୁଥିଲେ, ତ 2 ଜୁନ୍ ପରେ ସନ୍ତାନ ପ୍ରାପ୍ତି ହେବାକୁ ନେଇ ବହୁତ ଭଲ ଯୋଗ ବନିବାକୁ ଯାଉଅଛି। ଆପଣ ଚେଷ୍ଟା ଜାରି ରଖନ୍ତୁ। 2 ଜୁନ୍ରୁ ନେଇକରି 31 ଅକ୍ଟୋବର 2026 ମଧ୍ୟରେ ଆପଣଙ୍କୁ ସୁନିଶ୍ଚିତ ସନ୍ତାନଟିଏ ପ୍ରାପ୍ତି ହେବାର ଯୋଗ ବନିବ ଏବଂ ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଆପଣ ଫ୍ୟାମିଲି ପ୍ଲାନିଂ କରିପାରନ୍ତି ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଛାତ୍ରଛାତ୍ରୀମାନେ ବହୁତ ହି ଅଧିକ ଉନ୍ନତି କରିବେ। ଯଦି କୌଣସି ଛାତ୍ରଛାତ୍ରୀମାନେ ବିଦେଶକୁ ଯାଇ ପାଠ ପଢ଼ିବାକୁ ଚାହୁଁଛନ୍ତି, କୌଣସି ନୂତନ ସ୍ଥାନରେ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଏହି ସମୟ ସୀମା ମଧ୍ୟରେ ଆପଣ କୌଣସି ପାଠପଢ଼ାରେ କିଛି ନା କିଛି ପରିବର୍ତ୍ତନ ଅବଶ୍ୟ କରିପାରନ୍ତି। ଆପଣଙ୍କର ମନ ପାଠପଢ଼ାରେ ଲାଗିବ। ଆପଣ ଯଦି କିଛି କମ୍ପିଟିସନରେ ଭାଗ ନେବେ, କ୍ରୀଡ଼ା କ୍ଷେତ୍ରରେ ଭାଗ ନେବେ, ତେବେ ଆପଣଙ୍କୁ ସଫଳତା ଅବଶ୍ୟ ପ୍ରାପ୍ତି ହେବ। 2 ଜୁନ୍ ପରେ ଯଦି ଆପଣଙ୍କର କିଛି ଏକ୍ଜାମ୍ ଅଛି, ତେବେ ସେଥିରେ ଆପଣ ନିଶ୍ଚିତ ଭାବରେ ଉତ୍ତୀର୍ଣ୍ଣ କରିବେ। ଏବଂ ପଞ୍ଚମ ଭାବ ଆପଣଙ୍କର ପ୍ରେମ ଜୀବନର ଭାବ ମଧ୍ୟ ହୋଇଥାଏ। ପ୍ରେମ ଜୀବନରେ ପୂର୍ବରୁ ଯଦି କିଛି ମନ ମନାନ୍ତର, କଳି ଝଗଡ଼ା ଚାଲିଥିଲା, ଯେଉଁମାନଙ୍କର କଥାବାର୍ତ୍ତା ବନ୍ଦ ହୋଇଯାଇଛି, ସେ ବ୍ରେକଅପ୍ ଆଦି ହୋଇଯାଇଥିଲା, ସେମାନଙ୍କର ପୁଣି ଥରେ କଥାବାର୍ତ୍ତା ହୋଇପାରେ, ପ୍ୟାଚଅପ୍ ମଧ୍ୟ ହୋଇପାରେ। ଉତ୍ତମ ସମ୍ପର୍କ ସ୍ଥାପନ କରିବେ ପରସ୍ପର ମଧ୍ୟରେ। ଆପଣଙ୍କୁ ଭ୍ରମଣ ସୁଖ ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କର ଭଲ ପାଇବା ବିବାହର ରୂପ ମଧ୍ୟ ନେଇପାରେ କିମ୍ବା ଆପଣଙ୍କର ଜୀବନରେ କେହି ନୂତନ ପାର୍ଟନର ଆସିପାରନ୍ତି। ଏହା ସହିତ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଭାବ ଉପରକୁ ପଡ଼ୁଥିବାରୁ ବୈବାହିକ ଦାମ୍ପତ୍ୟ ଜୀବନ ଆପଣଙ୍କର ବହୁତ ହିଁ ଭଲ ଚାଲିବ। ପୂର୍ବରୁ ଯଦି କିଛି ସମସ୍ୟା ଲାଗି ରହିଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖାଦେଉଥିଲା, ଆର୍ଗୁମେଣ୍ଟ ହେଉଥିଲା, ସେଥିରୁ ଆପଣଙ୍କୁ ମୁକ୍ତି ମିଳିବ। ଆପଣ ଦୁଇ ଜଣ ମିଶି କିଛି ବଡ଼ ଡିସିସନ୍ ନେଇପାରନ୍ତି, ଫ୍ୟାମିଲି ପ୍ଲାନିଂ ଆପଣ କରିପାରନ୍ତି। ଏହା ସହିତ ଚତୁର୍ଥ ଭାବର କନେକ୍ସନ୍ ଏକାଦଶ ଭାବରେ ବନୁଥିବାରୁ 2 ଜୁନ୍ ପରେ ଆପଣ କିଛି ଭୂମିରେ କିମ୍ବା ଜମିରେ ଡିଲ୍ କରିପାରନ୍ତି, କୌଣସି ପ୍ରପର୍ଟିରେ ଡିଲ୍ କରିପାରନ୍ତି, କୌଣସି ଭୂମି, ଜମି, ପ୍ରପର୍ଟି କିମ୍ବା ନୂତନ ଯାନବାହନ କ୍ରୟ କରିପାରନ୍ତି, ନୂତନ ଗୃହ ମଧ୍ୟ ନିର୍ମାଣ କରିପାରନ୍ତି। ମାଆଙ୍କର ସ୍ୱାସ୍ଥ୍ୟ ଯଦି କିଛି ପୂର୍ବରୁ ସମସ୍ୟା ଥିଲା, ସେଥିରେ ସୁଧାର ଆସିବ। ଆପଣଙ୍କର ମାଆଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ମାଆଙ୍କର ସହିତ ଆପଣଙ୍କର ସମ୍ପର୍କ ବହୁତ ହି ଅଧିକ ଭଲ ରହିବ ଏବଂ ସମସ୍ତ ସ୍ୱାସ୍ଥ୍ୟଗତ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିବ, ଋଣ କରଜରୁ ମଧ୍ୟ ମୁକ୍ତି ପାଇବେ। ତେବେ ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ବୁଧଙ୍କର ବୀଜ ମନ୍ତ୍ରର ଜପ ଅବଶ୍ୟ କରନ୍ତୁ। ଓଁ ବ୍ରାଂ ବ୍ରଂ ବ୍ରଂ ସହ ବୁଧାୟ ନମଃ 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରଭୁ ଗଣେଶଙ୍କର ଆରାଧନା କରନ୍ତୁ ଏବଂ ପ୍ରତ୍ୟେକ ବୁଧବାର ଦିନ ଗୋମାତାଙ୍କୁ ସବୁଜ ଚାରା ଖାଇବାକୁ ଦିଅନ୍ତୁ। ଶୁଭଫଳ ପ୍ରାପ୍ତି ହେବା ସହିତ ଆପଣଙ୍କର ଭାଗ୍ୟରେ ଉନ୍ନତି ଆସିବ। ଧନ୍ୟବାଦ।